ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟରେ ଶୂନ୍ୟ ସହନଶୀଳତା ନୀତି ଆପଣାଉଛନ୍ତି ସରକାର। ଯେତେ ପ୍ରଭାବଶାଳୀ ହେଲେ ବି ମହିଳା ପ୍ରସଙ୍ଗରେ ଜେଲ୍ ଚାରିକାନ୍ଥ ଭିତରେ ତାଙ୍କର ସ୍ଥାନ ବୋଲି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ମଞ୍ଚରୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିଶା କାରବାର ନିୟନ୍ତ୍ରଣ ହେବ। ନିଶା ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। ଗୁଣ୍ଡାରାଜ, ଦାଦାବଟି ଦମନ କରାଯିବ। ଶିକ୍ଷାନୁଷ୍ଠାନ କ୍ୟାମ୍ପସ ସୁରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯିବ। ଛାତ୍ରୀଙ୍କ ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଦେଶର ବ୍ୟାପକ ପ୍ରଗତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 14 ମାସରେ ବିକାଶର ନୂଆ ଯାତ୍ରାରେ ଓଡ଼ିଶା ସାମିଲ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡାରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ।
ଦୁର୍ନୀତିଖୋର ଅଧିକାରୀଙ୍କୁ ବି ଚରମ ବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଖଣ୍ଡା ସେମାନଙ୍କ ମୁଣ୍ଡ ଉପରେ ବୁଲୁଛି। ମହିଳା, ଅନ୍ନଦାତା, ଗରିବଙ୍କୁ ଫୋକସ୍ କରାଯାଉଛି। ରାଜ୍ୟର ପ୍ରଗତି ପାଇଁ କୃଷି ସହ ଉଦ୍ୟୋଗ ଓ ଆନୁଷଙ୍ଗିକ କାର୍ଯ୍ୟ ଆବଶ୍ୟକ। ଚାଷୀଙ୍କ ରୋଜଗାର ବାର୍ଷିକ 30,000 ଟଙ୍କାକୁ ବୃଦ୍ଧି ପାଇଛି। ନୂଆ ସରକାର ଆସିବା ପରେ ଶିଳ୍ପ ନୀତିରେ ଆମୂଳଚୂଳ ପରିବର୍ତ୍ତନ ଅଣାଯାଇଛି। ରାଜ୍ୟରେ 17 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଓ 13 ଲକ୍ଷ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏବେ 34,500 ସରକାରୀ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଆହୁରି 22,896 ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ଅନୁମତି ପ୍ରଦାନ କରାଯିବ। 85,000 ପଦବୀ ପୂରଣ କରାଯିବା ଲକ୍ଷ୍ୟ ହାସଲ କରିବାକୁ ଯାଉଛି। ଓଡ଼ିଶାରେ ଅଗ୍ନିବୀର ପ୍ରଶିକ୍ଷଣ ଯୋଜନା କାର୍ଯ୍ୟକାରୀ କରାଯିବ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ସାମିଲ ହୋଇ 15,000 ଟଙ୍କା ପାଇସାରିଲେଣି। 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରି ଦେଶରେ ଉଦାହରଣ ସାଜିଛି ଓଡ଼ିଶା। ଆୟୁଷ୍ମାନ ଭାରତ ଯୋଜନାରେ 82%ରୁ ଅଧିକ ଲୋକେ ସାମିଲ ହୋଇଛନ୍ତି। ଢେଙ୍କାନାଳ, ଭଦ୍ରକ ଓ ଅନ୍ୟ ଦୁଇଟି ଜିଲ୍ଲାରେ ମେଡିକାଲ କଲେଜ ହେବ। ରାଜ୍ୟରେ 75 ଲକ୍ଷ ଚାରା ରୋପଣ ହେବ, ଯାହା ମୋଦିଙ୍କ ପ୍ରତି ଉପହାର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସହିତ ଏହି କାର୍ଯ୍ୟକ୍ରମ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଆମ ସରକାର ଆସିବା ପରଠାରୁ ରାଜ୍ୟରେ 28,392ଟି ପଦବୀ ପୂରଣ ହୋଇସାରିଛି। ଏହା ସହିତ 34,500ଟି ପଦବୀ ପୂରଣ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ବିଭିନ୍ନ ଆୟୋଗ ପକ୍ଷରୁ ଜାରି ହୋଇଛି।
79ତମ ସ୍ୱାଧୀନତା ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗ ତ୍ରିରଙ୍ଗାମୟ ହୋଇଥିଲା। 50 କଣ୍ଟିଜେଣ୍ଟର ଭଳିକି ଭଳି ଶୈଳୀରେ ପରେଡ୍ ବେଶ୍ ଆକର୍ଷଣୀୟ ରହିଥିଲା।
ସର୍ବପ୍ରଥମେ 120 ଇନଫାଣ୍ଟ୍ରି ବାଟାଲିୟନର ଏକ ପ୍ଲାଟୁନ୍।
Police, ODRAF, BSF, 120 battalion, Odisha Swift Action Force, SOG କମାଣ୍ଡୋଙ୍କ ଚିତ୍ତାକର୍ଷକ ପରେଡ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଚଳିତ ବର୍ଷ ଆନ୍ଧ୍ର ଷ୍ଟେଟ୍ ଆର୍ମ ପୋଲିସ ଭାଗ ନେଇଥିବା ବେଳେ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବି ସାମିଲ ହୋଇଥିଲେ।
ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଏନସିସି।
ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ, ଓଡ଼ିଶା ପୋଲିସ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା और ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
Armed police, CAPF, army, NCC, scout ଏବଂ ଅନ୍ୟାନ୍ୟ ସ୍କୁଲମାନଙ୍କ ପିଲାମାନେ ଯେଉଁ ପ୍ରକାର ଏକ ଭାବନାରେ ଅନୁପ୍ରାଣିତ ହେଇକେ ସେମାନେ ଯେଉଁ ଆଜ ପରେଡ଼ ଦେଖାଇଛନ୍ତି, ସରକାରର ଯେଉଁ ଆଭିମୁଖ୍ୟ ଅଛି ତାଙ୍କର ଯେଉଁ ଘୋଷଣା କରିଛନ୍ତି, ଏହାପରେ ସମସ୍ତଙ୍କୁ ଯେଉଁ ଉତ୍ସାହ ଅଛି, ଆମକୁ ଏକ ସୂତ୍ରରେ ଏକତାରେ ବାନ୍ଧିବ, ଏଟା ମୋ ଦୃଢ଼ ବିଶ୍ୱାସ ଅଛି।
ଓଭରଅଲ୍ ଫିଲିଂ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି। ଓଭରଅଲ୍ ଫିଲିଙ୍ଗସ୍ ବହୁତ ଥିଲା, ଭଲ ଥିଲା। ମୋ ପୁଅ ପାର୍ଟିସିପେଟ୍ କରିଛି ପ୍ୟାରେଡ଼ରେ, ବହୁତ ଭଲ ଲାଗିଲା। ପ୍ୟାରେଡ଼ ଦେଖିକି ଏନ୍ଜୟ କଲୁ ଆଉ ଚିଫ୍ ମିନିଷ୍ଟରଙ୍କ ସ୍ପିଚ୍ ବହୁତ ଭଲ ଥିଲା।
ସବୁ ଭଲ ଥିଲା। ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ ଏଇଟା କି ସ୍କୁଲରୁ ଆସିବ, ଏଇଠି ସିଲେକ୍ସନ୍ ହେବ, ସିଲେକ୍ସନ୍ ହେଲା ପରେ କରିବା ଏଇଠି, ଆଉ ସମସ୍ତଙ୍କ ସହିତ ମିଶେଇକି ଯେଉଁ ତାଳମେଳରେ କରିବାଟା ଗୋଟେ ବଡ଼ କଥା। ଯାହା ହଉ ସେଇଟା ହେଲା, ଖୁସି ଲାଗିଲା।
2036ରେ ଓଡ଼ିଶା ଶତବାର୍ଷିକ ପାଳନ ବେଳେ ସମୃଦ୍ଧ ଓଡ଼ିଶା ହେବ। ଦେଶର 5 ଶ୍ରେଷ୍ଠ ରାଜ୍ୟ ଭିତରେ ରହିବ ଓଡ଼ିଶା। ପୋଲିସ କର୍ମଚାରୀଙ୍କ ସ୍ମୃତି ପାଇଁ ପୋଲିସ ମେମୋରିଆଲ ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମ ରାଜ୍ୟରେ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ କିରୋତଙ୍କ ସହ ଅରୁଣ ସାହୁ ଓ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।